ସତ୍ୟବାଦୀ ମହୋତ୍ସବ ସମୟରେ ମୁଁ ଏ ବିଷୟରେ ଘୋଷଣା ମଧ୍ୟ କରିଥିଲି। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଥିଲି। ସତ୍ୟବାଦୀ ବନ ବିଦ୍ୟାଳୟ ଓ ସମଗ୍ର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ଆମ ସରକାର 585 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବେ। 585 କୋଟି ଟଙ୍କା। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଐତିହାସିକ ବକୁଳ ବନର ପୁନରୁତ୍ଥାନ ଓ ବିକାଶ ପାଇଁ ପ୍ରାୟ 90 କୋଟି ଟଙ୍କାର ବିନିଯୋଗ ସେଥିରେ କରାଯିବ। ଏହାକୁ ଏକ ସାଂସ୍କୃତିକ, ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରରେ ପରିଣତ କରାଯାଇ ଏହାର ଐତିହାସିକ ପରିଚୟକୁ ସୁରକ୍ଷିତ କରାଯିବ। ଏହା ସହିତ 495 କୋଟି ଟଙ୍କାରେ ସତ୍ୟବାଦୀ ଅଞ୍ଚଳର ପୁନର୍ବିକାଶ କରାଯିବ। ଏହାର ହେରିଟେଜ୍ କରିଡର ମଧ୍ୟ ନିର୍ମାଣ କରାଯିବ। ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କରାଯିବ। ରତ୍ନଚିରା ନଦୀର ତଟ ବିକାଶ କରାଯିବ ଏବଂ ଆହୁରି ଅନେକ ପଦକ୍ଷେପମାନ ନିଆଯିବ। ସତ୍ୟବାଦୀର ଅମର ଐତିହ୍ୟକୁ ସୁରକ୍ଷିତ ରଖି ଏହାର ଉଜ୍ଜଳ ଭବିଷ୍ୟତ ପାଇଁ ଯାହା ଆବଶ୍ୟକତା ପଡ଼ିବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅନେକ